ନିର୍ବାଚନ ପାଇଁ ଉଠୁଛି ପଡୁଛି ସାରା ରାଜ୍ୟ। ଖୋର୍ଦ୍ଧାରେ ତୃତୀୟ ପର୍ଯ୍ୟାୟରେ ହେବ ମତଦାନ। ନୂଆ ଭୋଟରମାନେ ବେଶ ଉତ୍ସାହିତ ଅଛନ୍ତି। ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସଂଗ୍ରାମ କେଶରୀ ହୋତା।
ଆସୁଛି ସାଧାରଣ ନିର୍ବାଚନ। 23 ତାରିଖରେ ଖୋର୍ଦ୍ଧା ଜିଲ୍ଲାରେ ନିର୍ବାଚନ ଅନୁଷ୍ଠିତ ହେବ ତୃତୀୟ ପର୍ଯ୍ୟାୟରେ। ସେଥିପାଇଁ ଆମେ ଅଛୁ ଜଟଣୀ ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଯୋଡ଼ି ହୋଇଛନ୍ତି କି ଯୁବ ଭୋଟର, ଯେଉଁମାନେ ନୂଆ କରିକି ଏଥର ଆସତ ଚଳିତ ସାଧାରଣ ନିର୍ବାଚନରେ ଭୋଟ ଦେବେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେମାନେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି।
ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେଉଛୁ, ଆମେ ଯେମିତି ହେଲେ ଗୋଟେ ଭଲ ନେତା ହିଁ ବାଛିକି ଭୋଟ ଦେବୁ। ଯେହେତୁ ଆମ ଏ ଓଡ଼ିଶାରେ ଚର୍ଚ୍ଚା ହେଇଛନ୍ତି ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ନାଁରେ ବହୁତ ଚର୍ଚ୍ଚିତ। ଯେହେତୁ ସେ ଟଙ୍କିକିଆ ଚାଉଳ ଦେଉଛନ୍ତି, ପିଲା SC ST ପିଲାଙ୍କ ପାଇଁ ଷ୍ଟାଇପେଣ୍ଡ ଦେଉଛନ୍ତି, ବୁଢ଼ା ବୁଢ଼ୀମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି, ସେଥିପାଇଁ ଟଙ୍କିକିଆ ଚାଉଳ ବି ଦେଉଛନ୍ତି। ସେଥିପାଇଁ ଆମେ ଯେହେତୁ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେବାକୁ ଚାହୁଁଛୁ, ଆମେ ଭାବୁଛୁ ଯେ ଆମର ରାଜ୍ୟ ସରକାର ନବୀନ ପଟ୍ଟନାୟକ ହିଁ ହେବା ଦରକାର।
ଆମେ ଖୋଜୁଛୁ ସୁଖ ଦୁଃଖ ସାଥିରେ ଯିଏ ଛିଡ଼ା ହେଇପାରୁଥିବ ଭଲ ମନ୍ଦରେ। ବିଜେଡ଼ି ତ ଅଲୱେଜ କମିଙ୍ଗି, ନବୀନ ପଟ୍ଟନାୟକ ଯେହେତୁ ଅଛି ଶାସନ କଲେ 19 ବର୍ଷ, କିନ୍ତୁ ସିଏ ହିଁ ଜିତିବ ଏ ବାଜିକ। ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ଜିତିଲେ ଆକ୍ଚୁଆଲି ଭଲ ହେବ।
ଆମେ ସାଧାରଣତଃ 19 ବର୍ଷ ହେଲା ଦେଖି ଆସୁଛୁ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ। ସେ ବହୁତ କାମ କରିଛନ୍ତି ଓଡ଼ିଶା ପାଇଁ। ଆମେ ଚାହୁଁଛୁ ଆଉ ଥରେ ନବୀନ ପଟ୍ଟନାୟକ ଆସନ୍ତୁ, ଆଉ ଟିକେ ଓଡ଼ିଶାର ଟିକେ ବିକାଶ କରନ୍ତୁ। ଆଉ
ପ୍ରାର୍ଥୀ ସେଇଭଳି ପ୍ରାର୍ଥୀ ଖୋଜୁଛୁ ଯିଏକି କାମ କରିବ, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବ। ସେଇଟା ତ ଆମେ ଦେଖି ଆସୁଛୁ 19 ବର୍ଷରେ, ଯିଏକି ନବୀନ ପଟ୍ଟନାୟକ ଆମର ଗରିବ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, ଯେଉଁଟାକି ହେଉନଥିଲା ପୂର୍ବରୁ। ତ ଏବେ ସେଇଭଳିଆ ପ୍ରାର୍ଥୀ ଆମେ ଚାହୁଁଛୁ ଏବଂ ବିଜେଡ଼ିକୁ ମଧ୍ୟ ହିଁ ଚାହୁଁଛୁ ଆମେ।
ଦେଖନ୍ତୁ, ଆପଣ ସିଧାସଳଖ ଆଲୋଚନା କରୁଥିଲେ ଯୁବ ଭୋଟର, ଯେଉଁମାନେ ଚଳିତ ସାଧାରଣ ନିର୍ବାଚନରେ ନୂଆ କରିକି ଭୋଟ ଆଡ଼୍ ହେଇଛି, ତ ସେମାନେ ଭୋଟ ଦେବେ। ଜଟଣୀ ଯାଆଁଳାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସମ୍ବଲପୁର ବିଧାନସଭା ନିର୍ବାଚନ ରଣାଙ୍ଗନରେ କିଛି ପ୍ରାର୍ଥୀଙ୍କୁ ଛାଡ଼ିଦେଲେ ଅନେକ ପ୍ରାର୍ଥୀଙ୍କ ନାଁରେ ରହିଛି ଗୁରୁତର ମାମଲା। ତେବେ ଏଭଳି ପ୍ରାର୍ଥୀଙ୍କୁ ଲୋକେ ଭୋଟ ଦେବେ କି ଅନ୍ୟ ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ କରିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସମ୍ବଲପୁରର କିଛି ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶ୍ରବଣ କୁମାର ପତି।
ନିର୍ବାଚନ ଆସିଗଲେ ବହୁ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଥାନ୍ତି। ତେବେ ସେମାନେ କେତେ ସଫଳ ହୁଅନ୍ତି, ତାହା ଭୋଟରମାନେ ହିଁ ତାଙ୍କ ମତଦାନରେ ସାବ୍ୟସ୍ତ କରିଥାନ୍ତି। ତେବେ ଆସନ୍ତୁ, ଆମ ସହିତ କିଛି ଭୋଟର ଅଛନ୍ତି, ତାଙ୍କୁ ପଚାରିବା। ଚଳିତ ସମ୍ବଲପୁର ବିଧାନସଭା ନିର୍ବାଚନରେ ଏମିତି ଅନେକ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଯାହାଙ୍କ ନାଁରେ କି ଅପରାଧିକ ମାମଲା ରହିଛି ଏବଂ ଗୁରୁତର ଅପରାଧିକ ମାମଲା ମଧ୍ୟ ରହିଛି ତାଙ୍କ ନାଁରେ। ତେବେ ଭୋଟରମାନେ କିଭଳି ନେତାଙ୍କୁ ବାଛିବେ, ସେ ସମ୍ପର୍କରେ ଆସନ୍ତୁ ସିଧାସଳଖ ତାଙ୍କଠୁ କଥା ହେବା।
ସମ୍ବଲପୁରରେ ଯେତେ କ୍ୟାଣ୍ଡିଡେଟ୍ ଅଛନ୍ତି, ଖାଲି ଜଣେ ଦୁଇ ଜଣକେ ଛାଡ଼ି ସମସ୍ତଙ୍କ କ୍ରିମିନାଲ ରିପୋର୍ଟ 12ଟା 15ଟା ଅଛି। ସେଇଟା ସରକାରକୁ ବି ଭାବିବାର କଥା, ଆଙ୍କର ନମିନେସନ୍ ହିଁ ଫାଇଲ୍ ରିଜେକ୍ଟ କରିବାର କଥା। ସ୍ୱଚ୍ଛ ଛବି ବାଲାକେ ସମସ୍ତେ ବାଛନ୍ତି।
ସମ୍ବଲପୁର ଲୋକମାନଙ୍କର ଲାଗି ହିତ କରିପାରବା, ଲୋକମାନଙ୍କର ଲାଗି ଭଲ୍ ଜିନିଷ ଭାବି ପାରବା। ଆଉ ଯେ କ୍ରିମିନାଲ ଥିବା ସେ କ୍ରିମିନାଲ ହିସାବରେ ଭାବବା, ଲୋକମାନଙ୍କର ଉପକାର ଭାବବେ ନାହିଁ। ଯେ ଭଲ୍ ଥିବା ସେ ଲୋକମାନଙ୍କର ଉପକାର କରିପାରବା, ଉପକାର ଭାବି ପାରବା ଆଉ ଲୋକମାନଙ୍କର ସବୁ ସହାୟତା କରିପାରବା। ଆମେ ସେନ୍ତା ନେତାକେ ବାଛବା ଚାହୁଁଛୁ।
ଆମେ ଭଲ୍ ନେତାକେ ବାଛୁଛୁଁ, ଯେନ୍ତା ଆମର ସୁବିଧା ଅସୁବିଧା ବୁଝବା, କେନ୍ଟା ହେଲା ନାଇଁ ହେଲା ହେଟା ଯଦି ଆମର ସବୁ ଉପକାର କରବା, ହେନ୍ତା ନେତାକେ ଆମେ ବାଛୁଛୁ।
ଆମେ କହୁଛେ ଭଲ୍, ସେ କହୁଛେ ଭଲ୍। ଆମେ ଯେନ୍ତା ଆମର ଗରିବ ଦୁଃଖୀକେ ସବେ ଦେଖବା ଲାଗି ଆମେ ଭଲ୍ ନେତାକେ ଚାହୁଁଛୁ।
ଯେନ୍ଟାକି ଆମେ ଆଗରୁ ଭୋଟ ଦେଇଥିଲୁ ଜଣେକେ ମ୍ୟାଡ଼ାମ୍କେ, ରାଜେଶ୍ୱରୀ ପାଣିଗ୍ରାହୀକି, ଆଉ ଏବେ ବି ତାଙ୍କୁ ଦେବାର ଚାହୁଁଛୁ, କାହିଁକି ସେ ତ ଗୋଟେ ଭଲ ଲୋକ, ଡକ୍ଟର ନା, ଆଉ ଲୋକର ଲାଗି ଆଗରୁ ବି ସମାଜସେବୀ କାମ କରିକି ରହିଛନ୍, ଆର୍ ଗୋଟେ ନେତା ହେଲା ପରେ ବି ସେମାନେ ସମାଜସେବୀ କାମ କରିଛନ୍, ଆଉ ତାଙ୍କୁ ଭୋଟ ଦେଇକିରି ଏଥର ଆମେ ଜିତାବାର ଇଦାରାରେ ଅଛୁ।
ସ୍ୱଚ୍ଛ ଯିଏ ଥିବା, ସମାଜ ସେବା ଯିଏ କରୁଥିବା, ସେନ୍ତା ନେତାକେ ଆମେ ଭାବୁଛୁ ଏଥର କର୍ମୁ। ମ୍ୟାଡ଼ାମ୍କେ ତ ସବୁ ଜାନିଛନ୍, 5 ବର୍ଷ ଆଗିଲିନୁ କିଏ ନାଇଁ ଜାନିଥିଲେ।
ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସରଗରମ ହେଉଛି ପ୍ରଚାର। ବିଭିନ୍ନ ଦଳର ପ୍ରାର୍ଥୀ ରୋଡ ଶୋ ଏବଂ ଗାଁ ଗାଁ ବୁଲି ଦଳ ଏବଂ ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜୟଦେବ ବିଧାନସଭା ନିର୍ବାଚନ ଲାଗି ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢାଲି ବାଲିଅନ୍ତାରେ କରିଛନ୍ତି ରୋଡ ଶୋ। ହଜାର ହଜାର ବିଜେଡି କର୍ମୀ ଏବଂ ସମର୍ଥକ ଏଥିରେ ସାମିଲ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଉମେଶ ମଲ୍ଲିକ।
ରାଜଧାନୀ ଉପକଣ୍ଠ ଖୋର୍ଦ୍ଧା ଜିଲ୍ଲା ଜୟଦେବ ସଂରକ୍ଷିତ ବିଧାନସଭାର ବାଲିଅନ୍ତା ବ୍ଲକର 16 ନମ୍ବର 17 ନମ୍ବର ଜୋନ୍ ପାଇଁ ଆଜି ବିଜେଡି ପ୍ରାର୍ଥୀ ଅରବିନ୍ଦ ଢାଲି ନିର୍ବାଚନ ମଇଦାନରେ ଆସିଛନ୍ତି ଏବଂ ଗାଁକୁ ଗାଁ ଏବଂ ଘରକୁ ଘର ବୁଲି ବିଜୁ ଜନତା ଦଳକୁ କିଭଳି ଭାବେ ଅଧିକରୁ ଅଧିକ ଭୋଟ ଦେଇ ବିଜୟ କରିବା ସହିତ ନବୀନ ପଟ୍ଟନାୟକକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ କିଭଳି ଅବସ୍ଥାପିତ କରାଯିବ, ସେଥିପାଇଁ ଭୋଟର କହୁଛନ୍ତି। ତେବେ ଯେଉଁ 16 ନମ୍ବର 17 ନମ୍ବର ଯେଉଁ ଜୋନ୍ ରହିଛି, କେଉଁ କେଉଁ ପଞ୍ଚାୟତକୁ ଆଜି ବିଜେଡି ପ୍ରାର୍ଥୀ ଅରବିନ୍ଦ ଢାଲି ଯିବେ, ସେ ନେଇ ତାଙ୍କ ସହିତ ଆଲୋଚନା କରିବା।
ବଇଁଚୁଆ, ପ୍ରତାପ ଶାସନ, ତାପରେ ଆମର ଉମାଦେବୀ ବହରମପୁର ଏବଂ ସତ୍ୟଭାମାପୁର, ଆମେ 5ଟା ବଇଁଚ 5ଟା ଗ୍ରାମ ପଞ୍ଚାୟତ ବୁଲିବୁ ଏବଂ ହଜାର ହଜାର ସଂଖ୍ୟାରେ ଆମର ବିଜେଡି କର୍ମୀମାନେ, ଆପଣ ଦେଖୁଛନ୍ତି, ସବୁ ମୋଟରସାଇକେଲ ରାଲି କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ହାତ ମୁଠାକୁ ଆମେ ଟାଣ କରିବା ଏବଂ ତା ସହିତ ବିପୁଳ ଭୋଟରେ ଅରୂପ ପଟ୍ଟନାୟକ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢାଲିକୁ ମଧ୍ୟ ବିପୁଳ ଭୋଟରେ ଜନସାଧାରଣ ଜିତେଇବେ, ଏ ଆଶା ସମସ୍ତେ ଆମେ କରୁଛୁ।
ଜୟଦେବ ନିର୍ବାଚନ ମଣ୍ଡଳୀ ଏମିତି ଗୋଟେ ନିର୍ବାଚନ ମଣ୍ଡଳୀ, ଏଠି ହେଉଛି ବିଜୁ ଜନତା ଦଳର ପୀଠସ୍ଥଳୀ। ଆଉ ଏଠି ଜିତିବ କେବଳ ବିଜେଡି ହିଁ ଜିତିବ, ଏଠି କେବଳ ବିଜେଡି ହିଁ ଜିତିବ, ଅରୂପ ପଟ୍ଟନାୟକ ଜିତିବେ, ଢାଲି ହିଁ ଜିତିବେ।
ଆମେ ପୂର୍ଣ୍ଣ ମାତ୍ରାରେ ଆଗରେ ଅଛୁ, ଆଗରେ ରହିବୁ। ଏଠି ହେଉଛି ଶଙ୍ଖର ଦମ, ଦଳପତିର ଦମ, ଦଳ ନେତାର ଦମ ଅଛି। ଅନ୍ୟ ଯିଏ ଆମ ପାସଙ୍ଗରେ ଅଛନ୍ତି କେହି ସେମିତି ଦମ କାହାରି ନାହିଁ, କାହା ଚିହ୍ନର ଦମ ନାହିଁ, ନେତାର ଦମ ନାହିଁ। ତାଙ୍କ ଦଳପତି କିଏ ଆମେ ବି ଜାଣିପାରୁନୁ। ଆମ ଦଳପତି ନବୀନ ପଟ୍ଟନାୟକ ନିଶ୍ଚିତ ଜିତିବେ, ବହୁ ସଂଖ୍ୟାରେ ଜିତିବେ, ଆଗ ଥରଠାରୁ ଅଧିକାରେ ଜିତିବୁ ଆମେ।
କିଭଳି ଭାବେ ଜୋଶ ରହିଛି ବିଜୁ ଜନତା ଦଳଙ୍କର ସମର୍ଥକ କର୍ମୀଙ୍କର, ଆଉ ଅରବିନ୍ଦ ଢାଲି ଗାଁକୁ ଗାଁ ଏବଂ ଘରକୁ ଘର ପଞ୍ଚାୟତକୁ ବୁଲି କିଭଳି ଭାବେ ଅରବିନ୍ଦ ଢାଲି ନିଜ ଦଳ ପାଇଁ, ନିଜ ପାଇଁ କିଭଳି ଭାବେ ଭୋଟ ମାଗୁଛନ୍ତି। ବାଲିଅନ୍ତା ବ୍ଲକର ଭିଡ଼ିଓଗ୍ରାଫର ଦେବତରାଙ୍କ ସହିତ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।
କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଆସନ୍ତା 23 ତାରିଖରେ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ହେବ। ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ମାହୋଲ ସେତେ ସରଗରମ ହେଉଛି। ବିଜେଡି ପକ୍ଷରୁ ଜୋରସୋର ପ୍ରଚାର ଚାଲିଛି। ବିଜେଡି ସମ୍ବଲପୁର ଲୋକସଭା ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ଏବଂ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ କିଶୋର ଚନ୍ଦ୍ର ନାୟକ ଘର ଘର ବୁଲି, ଗାଁ ଗାଁ ବୁଲି ଦଳ ସପକ୍ଷରେ ଭୋଟ ମାଗୁଛନ୍ତି। ପ୍ରାର୍ଥୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ତନୟ ମହାପାତ୍ର।
ଆସନ୍ତା ଏପ୍ରିଲ 23 ତାରିଖ ଦିନ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଏହାକୁ ନେଇ ଏବେ ରାଜନୈତିକ ମାହୋଲ ଦେଖାଦେଇଛି। ଆମ ସହିତ ସମ୍ବଲପୁର ଲୋକସଭା ବିଜେଡ଼ି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ଅଛନ୍ତି ଏବଂ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ବିଜେଡ଼ି ବିଧାୟକ ପ୍ରାର୍ଥୀ କିଶୋର ଚନ୍ଦ୍ର ନାୟକ ଅଛନ୍ତି। ସେମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
ଦେଖନ୍ତୁ, ଆମେ ଲୋକଙ୍କୁ ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇ ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ବହୁତ କିଛି କାମ କରିଛି, ବହୁତ ବିକାଶ କରିଛି, ତାକୁ କହିଲେ ତ ରାତି ପାଇଯିବ। ସେଗୁଡ଼ାକ ଲୋକଙ୍କ ନଜରକୁ ଆଣୁଛୁ ଏବଂ ଲୋକମାନେ ବୁଝି ସାରିଲେଣି ସେଇ ଯେଉଁ ତାଙ୍କ ପାଇଁ ଯେଉଁ ପ୍ରକାର ସବୁ ବିକାଶମୂଳକ କାମ କରାହେଇଛି, ସେ ବିକାଶମୂଳକ କାମ କେମିତି ଆଗକୁ ଜାରି ରହିବ ସେଥିଲାଗି ସମସ୍ତେ ଆମ ସହିତ ଅଛନ୍ତି। ଆମେ ତାଙ୍କୁ ସେ ବୁଝାଉଛୁ, ଏଇଟା ହେଲା ନିମିତ୍ତ ମାତ୍ର, ଆମେ ଆଗକୁ ବଢ଼ିବାର ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କଲେ ଆମେ ଏଇସବୁ କାର୍ଯ୍ୟକ୍ରମ କେମିତି ଆଗକୁ ନେବା। ଲୋକମାନେ ବୁଝିଛନ୍ତି ଏଇ ଅଞ୍ଚଳରେ ଯେଉଁଠି ଆମେ ଠିଆ ହେଇଛୁ ସେଇଠି ଗୋଟେ ମେଗା ଇରିଗେସନ୍ ହେଇଥିବା ଯୋଗୁଁ ଏଥର ଚାଷ ବଞ୍ଚିଗଲା, ନହେଲେ ଚାଷ ନଷ୍ଟ ହେଇଯାଆନ୍ତା। ତେଣୁ ଏଇସବୁ କାର୍ଯ୍ୟକ୍ରମକୁ ଦେଖିଲେ ସେମାନେ ବିଶ୍ୱାସ ଆସୁଛି ଯେ ଏଇଠି ଯଦି ଆମେ ଆଉ ଥରେ ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ଦେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଆମେ ତାଙ୍କର କାର୍ଯ୍ୟ ବହୁତ କିଛି କରିପାରିବୁ ଏବଂ ବିକାଶ ଧାରାକୁ ଆଗକୁ ଜାରି ରଖିବୁ।
ଭାବରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ସେମାନେ ବିକାଶ ଧାରାକୁ ନେଇ ଲୋକମାନଙ୍କ ପାଖକୁ ଯାଉଛନ୍ତି। ଆମ ସହିତ କୁଚିଣ୍ଡା ବିଜେଡ଼ି ବିଧାୟକ ପ୍ରାର୍ଥୀ କିଶୋର ଚନ୍ଦ୍ର ନାୟକ ଅଛନ୍ତି। ସିଧାସଳଖ ଭାବରେ ପଚାରିବା, ନିର୍ବାଚନ ପ୍ରଚାର କେମିତି କରୁଛନ୍ତି? କାଣା କହିବେ, ନିର୍ବାଚନ ପ୍ରଚାର କେମିତି କରୁଛନ୍ତି?
ଏଇ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଯେଉଁ ମାନେ ଧାରା ଚାଲିଛି, ତାଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି, ଲୋକଙ୍କ ପାଖରେ ଯାଇକରି ଆମେ କହୁଛୁ ଏବଂ ଲୋକ ମଧ୍ୟ ସେଟାକୁ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ତାଙ୍କର ସମର୍ଥନ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶ ଧାରା ଅଛି, ସେମାନେ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜନତା କାହାକୁ ଭୋଟ ଦେଇ ଏହି ନିର୍ବାଚନରେ ବିଜୟୀ କରିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଚନ୍ଦନୀମାଲରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।
ଜଗତସିଂହପୁରରେ ସଂସଦୀୟ କ୍ଷେତ୍ରରେ ବିଜେଡି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଡାକ୍ତର ରାଜଶ୍ରୀ ମଲ୍ଲିକ। ଚଳିତ ନିର୍ବାଚନରେ ସେ ଜିତିବା ନେଇ ଆଶାବାଦୀ ଥିବା କହିଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା।
ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଆମ ସହିତ ଅଛନ୍ତି ଏବଂ ସେ ଏକ ପ୍ରଚାର କାର୍ଯ୍ୟରେ ଜଗତସିଂହପୁର ବ୍ଲକର କଣ୍ଟିଲୋ ପଞ୍ଚାୟତରେ ବର୍ତ୍ତମାନ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବ। ମ୍ୟାଡ଼ାମ୍, କିଭଳି ଭାବରେ ଯେଉଁ 7ଟା ନିର୍ବାଚନ ମଣ୍ଡଳୀ ରହିଛି ଏବଂ କିଭଳି ଭାବରେ ଆପଣ ପ୍ରଚାର କାର୍ଯ୍ୟ ଚାଲିଛି ଏବଂ କ'ଣ ଆପଣ ମୁଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି?
ନିଶ୍ଚିତ ଭାବରେ ମୁଁ କହିବି, ଆମ ନିର୍ବାଚନ ପ୍ରଚାର ମୋର ଆଜି ବହୁତ ସିଡ୍ୟୁଲ୍ ଥିଲା। ମୁଁ ପାରାଦୀପରୁ ଏବେ ଆସିଛି, ପୁଣି ଏରସମା ଯିବି। ତେଣୁ ଆଜି ଆମର ଯେଉଁ ନିର୍ବାଚନ ପ୍ରଚାର ଗୋଟେ ମାରାଥନ୍ ପ୍ରଚାର ଚାଲିଛି, ଆମେ ଖୁବ୍ ଜୋସ୍ରେ ଆମର କର୍ମୀମାନେ ଆଜି ଉତ୍ସାହ ଦେଖାଇଛନ୍ତି ଏବଂ ଆଗ୍ରହ ଅଛି ତାଙ୍କର ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ 100ରୁ 100% ଜିତେଇକି ଆଣିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଏ ଯେଉଁ 7ଟା ପଞ୍ଚାୟତ ନିର୍ବାଚନ ମଣ୍ଡଳୀ ରହିଛି, ତେଣୁ ଆପଣଙ୍କୁ ଅସୁବିଧା ହେଉନି ଯେଉଁ ସବୁ ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ପ୍ରଚାର କରିବା ପାଇଁ?
ନାଇଁ, କିଛି ଅସୁବିଧା ନାହିଁ। ମୋର ପ୍ରୋଗ୍ରାମ ସିଡ୍ୟୁଲ୍ ମୁଁ ସମସ୍ତେ ମୋତେ ଦେଇଛନ୍ତି, ମୁଁ ସେଇ ଅନୁସାରେ ମୋର ପ୍ରୋଗ୍ରାମ ସିଡ୍ୟୁଲ୍ ଅନୁସାରେ ମୋର ଦିନ ସାରା ଯେତିକି କାର୍ଯ୍ୟକ୍ରମ, ମୁଁ ରାତି 12ଟା ଯାକେ ମୁଁ ପ୍ରୋଗ୍ରାମ କରୁଛି।
କ'ଣ ମୌଳିକ ସମସ୍ୟା ଏବଂ କ'ଣ ପ୍ରଥମ ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ଦେଖନ୍ତୁ ଆଜ୍ଞା, ମୌଳିକ ସମସ୍ୟା ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ବି କରିଛନ୍ତି ଦେଖୁଛନ୍ତି, ଓଡ଼ିଶା ସାରା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ କରିଛନ୍ତି। ଇଏ ଗୋଟେ development is a continuous process. ତେଣୁ ଡେଭଲପମେଣ୍ଟ ଆଗକୁ ଯାହା ଥିବ, ଏଠି ଯାହା ମୁଦ୍ଦା ଆଣିବେ ଏଠି ଗ୍ରାମବାସୀ, ଏଠି ଆମର ପଞ୍ଚାୟତରେ ହେଉ, ବ୍ଲକରେ ହେଉ, ଆମେ ସେଇ କଥାକୁ ଆମେ କରିବୁ ଆଗାମୀ ଦିନରେ।
ଦଳୀୟ ସଂଗଠନ ଠିକ୍ ଅଛି ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଠାରେ ଜିତିବ ବୋଲି ଯାହା କହିଛନ୍ତି। ଜଗତସିଂହପୁରରୁ କଣ୍ଟିଲୋ ପଞ୍ଚାୟତରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ମିଶନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।